ମଜୁରିଆ, ଆର୍ଥିକ ସ୍ୱଚ୍ଛଳତାର ତଳେ ଥିବା ପରିବାରକୁ ଧ୍ୱଂସ କରୁଛି। ବ୍ରାଉନସୁଗାର ବିକି ଗିରଫ ହୋଇଥିବା ଯୁବକଙ୍କ ସହିତ ଭଦ୍ରକ ବିଧାୟକଙ୍କ ସିଧାସଳଖ ଜଡ଼ିତ ରହିଥିବାରୁ ବିଧାୟକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ କି ଯଦି ସେ ନିର୍ମଳ ସଚ୍ଚୋଟ ଭାବର ମଣିଷ, ତେବେ ସେ ତାଙ୍କ ଆଡ଼ୁ ଏହି ଘଟଣାର କାହାର ସମ୍ପୃକ୍ତି ରହିଛି, ସେ କେଉଁଠୁ ଏତେ ଟଙ୍କା ପାଇଲା, ତାର ପର୍ଦ୍ଦାଫାଶ କରିବାକୁ କଂଗ୍ରେସ ଦଳ ଆହ୍ୱାନ କରିଛି। ବିଧାୟକ ନିଜ ସ୍ୱଚ୍ଛତାର ପ୍ରମାଣ ଦେବାକୁ ଯାଇ ତାଙ୍କ ପଦମର୍ଯ୍ୟାଦାକୁ ସମ୍ମାନ ଦେଇ ଇସ୍ତଫା ଦିଅନ୍ତୁ, ଏହାର ବିବଦ୍ଧ ତଦନ୍ତ କରାନ୍ତୁ। ଗ୍ରାମାଞ୍ଚଳ ଥାନାରେ ରହିଥିବା ଉକ୍ତ ଯୁବକ ପାଖରୁ ଜବତ ସ୍କୁଟି କାହାର, ଜବତ ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରାଯାଉ। ଏହାର ତଦନ୍ତ ଓ ଜିଲ୍ଲାରୁ ବ୍ରାଉନସୁଗାର ଓ ମଦ କାରବାର ସମ୍ପୂର୍ଣ୍ଣ ମୂଳପୋଛ ନହେଲେ ଆମ ଦଳ ଆଗାମୀ ଦିନରେ କଂଗ୍ରେସ ଦଳ ଏସ୍ପି ଅଫିସ ଘେରାଉ କରିବ ବୋଲି ନଳିନୀକାନ୍ତ ମହାନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଭଦ୍ରକରେ ଯେଉଁ 1.5 କୋଟିରୁ 2 କୋଟି ଟଙ୍କାର ଡ୍ରଗ୍ସ ଧରା ପଡ଼ିଲା, STF ଆସିକି ଧରିଲା, ଭଦ୍ରକ ପୁଲିସ ଆଜି ପର୍ଯ୍ୟନ୍ତ ତାହାର ମୂଳ ନେକ୍ସସଟାକୁ ପାଇଲା ନାହିଁ। ଆଉ ସେ ଯେଉଁ ପିଲା ଧରା ପଡ଼ିଲା, ସେ ପିଲା ବିଜୁ ଯୁବ ଜନତାର ବିଭିନ୍ନ କାର୍ଯ୍ୟକ୍ରମରେ ଆଗଧାଡ଼ିର କର୍ମୀ, ଆଉ ବିଧାୟକଙ୍କ ଘରେ ବସି ବିଭିନ୍ନ ଫଟୋ ତାଙ୍କର ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଦେଖିଲୁ। ସେଥିପାଇଁ ଯେହେତୁ ବିଧାୟକ ତାଙ୍କର ନୈତିକତା ଦୃଷ୍ଟିକୋଣରୁ, ପଦମର୍ଯ୍ୟାଦା ଦୃଷ୍ଟିକୋଣରୁ ତାର ସ୍ପଷ୍ଟୀକରଣ ସିଏ ସାମ୍ବାଦିକ ଭାଇମାନଙ୍କୁ ଦିଅନ୍ତୁ, ଭଦ୍ରକର ଜନସାଧାରଣ 2.5 ଲକ୍ଷ ଜନସାଧାରଣଙ୍କୁ ଦିଅନ୍ତୁ ଯେ ସେ ପିଲା ତାଙ୍କ ପାଖରେ କରୁଥିଲା କ'ଣ, ବାରମ୍ବାର କାହିଁକି ଆସୁଥିଲା, ଦଳର କାହିଁକି ସାମ୍ନାରେ ବିଭିନ୍ନ କାର୍ଯ୍ୟକ୍ରମରେ ରହିଥିଲା, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ୟା ନିରପେକ୍ଷ ତଦନ୍ତ ପାଇଁ ବିଧାୟକ ତାଙ୍କ ପଦରୁ ରେଜିଗ୍ନେସନ୍ ଦେଇ ଏହାର ନିରପେକ୍ଷ ତଦନ୍ତ କରାନ୍ତୁ। ଯଦି କୌଣସି ଭଲ କାମ ଭଦ୍ରକରେ କରୁଛନ୍ତି, ଯେଉଁଭଳି ଭାବରେ ସେ ଶ୍ରେୟ ନେଉଛନ୍ତି।